କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ୨୧ ଟିକିଆ ହାତୀପଲଙ୍କ ଉପଦ୍ରବରେ ଭୟଭୀତ ଲୋକେ। ଏମିତିକି ବନ୍ଧ ମଧ୍ୟରେ ୨୧ ଟିକିଆ ହାତୀପଲ ଜଳକ୍ରୀଡ଼ା ଦେଖିବାକୁ ମିଳିଛି ବନ୍ଧରେ। ଏହା ସହିତ ଦୁଇ ଯୁବକ ବିପଦପୂର୍ଣ୍ଣ ଭାବେ ହାତୀ ପାଖକୁ ଯାଉଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଏ ହେଉଛି ସେଇ ଭିଡ଼ିଓ ଯାହା ଆପଣ ଦେଖିପାରୁଛନ୍ତି। ବନ୍ଧରେ ହାତୀମାନଙ୍କର ଜଳକ୍ରୀଡ଼ା ଚାଲିଥିବା ବେଳେ ଦୁଇ ଜଣ ଯୁବକ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ପାଖକୁ ଯାଉଥିବା ପାଇଁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏନେଇ ବନ ବିଭାଗ ପାଖରେ କୌଣସି ଖବର ନଥିବା ମଧ୍ୟ ସୂଚନା ଅଛି।
ଉଠ ସବୁ କହୁଛନ୍ତି, ଉଠ ସବୁ ବୋଲିକି ସେ ୱାର୍ଣ୍ଣିଂ ଦେଲା।
ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ, ଯେଉଁଠିକି ୨୧ ଟିକିଆ ହାତୀପଲଙ୍କ ଉପଦ୍ରବରେ ଭୟଭୀତ ଅଛନ୍ତି ଲୋକେ। ସନ୍ତୋଷ ପତି ଆମ ପ୍ରତିନିଧି ବର୍ତ୍ତମାନ ସହିତ ଫୋନରେ ଯୋଡ଼ି ସାରିଲେଣି। ସନ୍ତୋଷ, ଯେଉଁ ହାତୀମାନଙ୍କର ଜଳକ୍ରୀଡ଼ା ଚାଲିଛି, ୨୧ ଟିକିଆ ହାତୀପଲ ଅଛନ୍ତି, କିନ୍ତୁ କୁହାଯାଉଛି ବନ ବିଭାଗ ପାଖରେ କିଛି ଖବର ନାହିଁ।
ଦେଖନ୍ତୁ, ୨୧ ଟିକିଆ ହାତୀପଲ ଆଜି ସକାଳଠାରୁ ଏ ଅଞ୍ଚଳରେ ଚମ୍ପୁଆ ରେଞ୍ଜର ବର୍ଦ୍ଧନା ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ତ ହାତୀ ପଲ ଏ ଅଞ୍ଚଳରେ ଏବେ ଏକ ବନ୍ଧରେ ଜଳକ୍ରୀଡା କରୁଥିଲେ ଏବଂ ଜଳକ୍ରୀଡା ସମୟରେ ଅତି ବିପଦପୂର୍ଣ୍ଣ ଭାବରେ ଦୁଇ ଜଣ ଯୁବକ ସେ ପୋଖରୀ ଭିତରେ ପଶି ହାତୀଙ୍କ ସହ ଜଳକ୍ରୀଡା କରୁଥିଲେ। ଏ ଖବରଟି ବନ ବିଭାଗ ପାଖରେ ନାହିଁ। ଏଟା ବଡ ଜନ୍ତୁ ପାଣି ଭିତରେ ଗାଧଉଛନ୍ତି ଏବଂ ଅତି ବିପଦପୂର୍ଣ୍ଣ ଜୀବନକୁ ବାଜି ଲଗେଇ ଦୁଇ ଜଣ ପିଲା ଯାଇକି ଗାଧୁଛନ୍ତି। ଆମେ ଯାହା ଚିତ୍ର ମାଧ୍ୟମରେ ଦେଖାଉଛୁ, ଦର୍ଶକକୁ ଦେଖୁଥିବେ ଏକ୍ସକ୍ଲୁସିଭ ଚିତ୍ର ଯେ ପିଲାମାନେ ଅତି ବିପଦପୂର୍ଣ୍ଣ ଭାବରେ ହାତୀଙ୍କୁ ଭୟ ନାହିଁ, ସେମାନେ ଯାଇ ଗାଧଉଛନ୍ତି। କୋଉ ଉଦ୍ଦେଶ୍ୟରେ ସେମାନେ ଗାଧଉଥିଲେ, କାହିଁକି ହାତୀ ଗାଧୁଥିବା ବେଳେ ସେ ବନ୍ଧ ଭିତରକୁ ଗଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ଖବରଟି ବନ ବିଭାଗ ପାଖରେ ନାହିଁ। ଆମେ ଏ ସମ୍ପର୍କରେ ରେଞ୍ଜରଙ୍କ ସହିତ କଥା ହେଇଥିଲୁ, ସେ କହିଲେ ଆମ ପାଖରେ ଖବର ନାହିଁ। କିନ୍ତୁ ଏ ହାତୀ ସହ ମଣିଷ ବିପଦପୂର୍ଣ୍ଣ ପରେ ଗାଧୁଥିବା ଭିଡିଓ ଏବେ ମୋବାଇଲ ଟୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏ ଅଞ୍ଚଳରେ ଲୋକେ ଗୋଟେ ପଟେ ହାତୀ ଉପଦ୍ରବ ଭୟଭୀତ ଥିବାବେଳେ ପୋଖରୀ ଭିତରେ ଯେତେବେଳେ ହାତୀ ଗାଧୁଛନ୍ତି ବା ବନ୍ଧ ଭିତରେ ହାତୀ ଜଳକ୍ରୀଡା କରୁଛନ୍ତି, ବିପଦପୂର୍ଣ୍ଣ ଭାବରେ କି ଜୀବନକୁ ବାଜି ଲଗେଇ ଭୟ ନ କରି ହାତୀ ସହିତ ଗାଧଉଛନ୍ତି। କୋଉ ଉଦ୍ଦେଶ୍ୟ ନେଇ ସେମାନେ ହାତୀ ପାଖକୁ ଯାଇଥିଲେ, କାହିଁକି ଯାଇଥିଲେ, ତା ତଦନ୍ତ ପାଇଁ ଅଞ୍ଚଳ
ସନ୍ତୋଷ, ବର୍ତ୍ତମାନ ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ପାଇଁ କିଛି ପଦକ୍ଷେପ ନେଉଛି କି?
ନିଶ୍ଚିତ ଭାବରେ ହାତୀ ଯେହେତୁ ଆସିଛନ୍ତି, ହାତୀଙ୍କୁ ଘୋଡ଼େଇବା ପାଇଁ ବନ ବିଭାଗ ଚେଷ୍ଟା କରୁଛି, ହାତୀକୁ ଟ୍ରାକ୍ କରୁଛି, ହାତୀ ପଛେ ପଛେ ବନ ବିଭାଗ ରହୁଛି। କିନ୍ତୁ ହାତୀ ଅଞ୍ଚଳରୁ ଛାଡ଼ିବାକୁ ଯିବା ନାରାଜ ଅଛନ୍ତି। ହାତୀ ଘୋଡ଼ାରେ ବନ ବିଭାଗ କଷ୍ଟକର ହଉଛି ବନ ବିଭାଗକୁ, ଯେହେତୁ ୨୧ଟି ହାତୀ ପଲ ଅଛନ୍ତି ଅଞ୍ଚଳରେ ଉପଦ୍ରବ ଚଲେଇଛନ୍ତି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସବୁ ସୂଚନା ପାଇଥିଲେ। ସନ୍ତୋଷ ପତିଜୀ ଆମକୁ ସୂଚନା ଦେଉଥିଲେ ଯେ ହାତୀମାନଙ୍କର ଜଳକ୍ରୀଡ଼ା ଚାଲିଛି ଏବଂ ତାଙ୍କ ସହିତ ଦୁଇ ଜଣ ଯୁବକ ସେମାନେ ତାଙ୍କ ସହିତ ଜଳକ୍ରୀଡ଼ା କରିବାକୁ ମଧ୍ୟ ପାଣି ଭିତରେ ପଶିଛନ୍ତି। ତାପରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଇଏ ହେଉଛନ୍ତି ଜଣେ ଯୁବକ, ଯେମିତି ଆପଣ ଦେଖିପାରୁଥିବେ ସେପଟେ ହାତୀମାନେ ଜଳକ୍ରୀଡ଼ା କରୁଛନ୍ତି, ଏଇ ଦୁଃସାହସିକ ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଅନୁରୋଧ କରିବୁ ଏଭଳି କୌଣସି ଦୁଃସାହସିକ କାମ ଆପଣମାନେ ଚେଷ୍ଟା କରନ୍ତୁ ନାହିଁ କେବେ ବି କରିବା ପାଇଁ, କାରଣ ଜଙ୍ଗଲୀ ଜନ୍ତୁ ଯେତେବେଳେ ସେମାନେ ତାଙ୍କ ରାସ୍ତାରେ ଅଛନ୍ତି ଆମେ ତାଙ୍କୁ ହଇରାଣ କରିବା ଉଚିତ ନୁହଁ। କିନ୍ତୁ ବନ ବିଭାଗର କର୍ତ୍ତବ୍ୟ ରହୁଛି, ବନ ବିଭାଗର ଦାୟିତ୍ୱ ରହୁଛି, ସେମାନେ ଏହା ପ୍ରତି ନଜର ରଖିବାର ଆବଶ୍ୟକତା ରହୁଛି। ଏହା ସହିତ ସାଧାରଣ ଲୋକମାନେ ମଧ୍ୟ ନିଜର କର୍ତ୍ତବ୍ୟ ଉପରେ ଟିକେ ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ।